With Odisha aiming to end the first phase of COVID vaccination by the end of this month, the Health Department director informed that a registered health worker can take vaccine at any center across the state. As per the Health Department, a health worker can be registered at one place and can take the vaccine at another center.
ଗତକାଲି ଆମର 182 ସେସନ୍ସ ଟୀକାକରଣ କେନ୍ଦ୍ର କାର୍ଯ୍ୟକ୍ରମ କରିଥିଲେ ଏବଂ ସେଥିରେ ଆମର ଟାର୍ଗେଟ୍ ଥିଲା 16,261, କିନ୍ତୁ ଆମର 14,291 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକାଦାନ କଲୁ, ଯେଉଁଟାକି ଆମର 88% ଆଚିଭମେଣ୍ଟ। ପ୍ରାୟ 13ଟି ଜିଲ୍ଲାରେ ଶତ ପ୍ରତିଶତରୁ ଅଧିକା ଟୀକାଦାନ ହେଇଛି। ଗତକାଲି ଆମେ ପାଇଥିଲୁ ତିନି ଜଣଙ୍କର ପାର୍ଶ୍ୱ ପ୍ରତିକ୍ରିୟା, ସେଇଟା ବି ମାଇନର EFI। ଯେଉଁମାନେ ଅନୁପସ୍ଥିତ ରହୁଛନ୍ତି, ସେମାନଙ୍କ ପାଇଁ ପରେ ସେସନ୍ ସେଡ୍ୟୁଲ୍ ହେଇକି ସେମାନଙ୍କୁ ମେସେଜ୍ ଯାଉଛି ଯେ ଆପଣମାନେ ଆସନ୍ତୁ ବୋଲିକି। ଆମର ଡାଟାବେସ୍ରେ ଅଲରେଡ଼ି ରେଜିଷ୍ଟର୍ଡ଼ ହେଇଛନ୍ତି, କିନ୍ତୁ ତାଙ୍କର ରେଜିଷ୍ଟ୍ରେସନ୍ ଅନ୍ୟ ଏକ ଜାଗାରେ ଅଛି। ଧରନ୍ତୁ କୋରାପୁଟରେ ସେ ରେଜିଷ୍ଟର କରିଛନ୍ତି, କିନ୍ତୁ ସେ ଭୁବନେଶ୍ୱରକୁ ବର୍ତ୍ତମାନ ଟ୍ରାନ୍ସଫର୍ ହେଇକି ପଳେଇ ଆସିଛନ୍ତି। ତେଣୁ ସେମାନଙ୍କୁ ବି ଏଥିରେ ଇନକ୍ଲୁଡ଼ କରିବା ପାଇଁ ଗୋଟେ ବ୍ୟବସ୍ଥା ବର୍ତ୍ତମାନ କରାହେଇଛି।
Bureau Report, OTV News.